ଭାତ ପାଇଁ ପିତା ନିମପତ୍ର ଦେଖିପାରୁଥିବେ, ଅଜା ଛିଣ୍ଡେଇ ଚାଲିଛନ୍ତି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସବସ୍କ୍ରାଇବ୍ ମୋର ଆଉ ଏକ ନୂଆ ବ୍ଲଗ୍ରେ, ଯାହାକି କାଲି ଦେଖିଥିଲେ ଯାହା ମୂର୍ତ୍ତି ହୋଇଥିଲା 12। ସୋ ଆଜି ପିତା କରାହେବ। ସେ ପିତା କରିବା କେମିତି ଖାଉଛନ୍ତି ମୁଁ ତ ଜାଣିନି, ମୁଁ ବି ଜାଣିନି, ଆପଣମାନେ ବି ଜାଣିନଥିବେ ବୋଧେ। ସୋ ଦେଖିବା ଆଜି କେମିତି କରାହେଉଛି। ସୋ ଦେଖିପାରୁଥିବେ ସିଆଡ଼େ ମିଟିଂ ଚାଲିଛି, ଯାହାକି କେମିତି ରୋଷେଇ କରିବେ, କ'ଣ କ'ଣ କରିବେ ସବୁ ରୋଷେଇ ସେପଟେ, ସରି, ମିଟିଂ ଚାଲିଛି, ଯାହାକି ଦେଖିପାରୁଥିବେ। ଗାଇସ୍, ଅଧା ଲୋକ ଆସି ସାରିଲେଣି, ଯାହାକି ପିତା ବନେଇବା ପାଇଁ କେତେ ଲୋକ ଦେଖିପାରୁଥିବେ, ଆହୁରି ଲୋକ ଆସିବାର ବି ଅଛି। ସେ ଗାଇସ୍, ଦିଦି ପିଠା ବନାଉଛନ୍ତି, ଯାହାକି ଜେଜେବାପା ଦେବା ପାଇଁ। ସୋ ଏଇଟା କି ପିଠା ଲୋ ବାପା?
ଇଣ୍ଡିଆ ଗାଡ଼ି।
କି ପିଠା ସେଇଟା କହ ତ, ଘୋଡ଼େଇ ଦଉଛି।
ଚକୁଳି।
ଚକୁଳି ପିଠା ବୋଲି କହୁଛନ୍ତି, ଯାହାକି ଛୋଟ ଛୋଟ ଚକୁଳି। ସୋ ଏମିତି ଛୋଟ ଛୋଟ ଚକୁଳି ଦିଆହବ। ସୋ ଏଠାରେ ସାମାନ ବି ରେଡି ହେଇଯାଇଛି, ଯାହାକି କ'ଣ ଏଇଟା କହିବେ? ଇଏ ପା, ଏଇଟା କଣ କରିବେ ଯେ?
ବାନ୍ଧା ହବନି।
ଅପାଲ, ଏଇଟା କଣ କରିବେ ଯେ?
ବନ୍ଧା ହଉନି।
ଏଇଟା କଣ କରିବେ ଯେ ନେଇକି?
ଏଟା ଦଶା ଏ ହାଡ଼ ଭିତରେ।
ହାଡ଼ ଶୀତଳିବା ପାଇଁ ଦେଖିପାରୁଥିବେ, ଏଇଟା ସବୁ ସିଷ୍ଟମ କରାହଉଛି। ଅପା ସିଷ୍ଟମ କରୁଛି, ତାପରେ ଧରିକି ଯିବା। ସୋ ଗାଇସ୍, ହାଡ଼ ଶୀତଳିବା ପାଇଁ ଦେଖିପାରୁଥିବେ, ବାବା ଧରିଛନ୍ତି ଚିଡ଼ିରେ କି ସାମାନ, ଯାହାକି ଆଗରୁ ଦେଖିଥିଲେ। ସୋ ଦଦା ଯିବେ ନାଇଁ ଆଣି, ବାବା ଯିବେ, ତାପରେ ବାବା ଯିବେ। ହାଣ୍ଡି ଧରିଛନ୍ତି ବାବା, ଦେଖିପାରୁଥିବେ, ବା ହାଣ୍ଡି ଧରିଛି। ସୋ ହାଣ୍ଡି ଧରିଛି, ଏବେ ଯାଉଛନ୍ତି। ଦେଖିପାରୁଥିବେ ଗାଇସ୍, ଯାହାକି ଭାତ ଖାଉନାହାନ୍ତି, ସୋ ସେଇଟା ପାଇଁ ସୁଜି ଫୁଜି ଖାଉଛନ୍ତି ଟୋକା। ସୋ ଆମକୁ ବି ସୁଜି ମିଳିଯାଇଛି, ଦେଖିପାରୁଥିବେ, ସୁଜି ମୋ ବାହାରେ ଅଛି, ଭାଇ ସହିତ ଖାଇବୁ। ସୋ ଗାଇସ୍, ଏଇଟା ଖନ୍ଦା ଖୋଳା ଆରମ୍ଭ ହେଇସାରିଛି, ଦେଖିପାରୁଥିବେ, ଯାହାକି ରୋଷେଇ କରିବା ପାଇଁ। ଏବେ ଯିବା ହଣ୍ଡା, ଏବେ ଯିବା ସେପଟେ ହଣ୍ଡା ହାଣ୍ଡି କାଢ଼ିବା ପାଇଁ। ଏଠାରେ ଗାଇସ୍ କାଢ଼ା କାଢ଼ି ଚାଲିଛି, ଦେଖିପାରୁଥିବେ, ଏଇଟା ସବୁ କାଢ଼ା ହେଇଗଲାଣି ବାହାରକୁ, ଆଉ କିଛି କାଢ଼ା ହେଉଛି ଭିତରକୁ। ସୋ ଏତିକି କିଛି କରିଦେଲୁ, ଏବେ ଧରିକି ଯିବୁ ସେଠାକୁ ଆଉ। ସୋ ଗାଇସ୍, ହଣ୍ଡା ହାଣ୍ଡି ଧରିକି ଆମେ ପଳେଇ ଆସିଛୁ ଏଠାକୁ। ଦେଖିପାରୁଥିବେ, ଏଠାରେ ଅଛୁ ଆମେ ଏବେ। ଯାହାକି ଚୁଲି ଖନ୍ଦା ଅଧା ଖୋଳା ହେଇଛି, ହଁ, ଆଉ ଟିକେ ଖୋଳା ହବ। ଆଉ ଟିକେ ଖୋଳା ହେଲା ପରେ ନିଆଁ ଲଗା ଲଗି ଆରମ୍ଭ କରାହବ। ସେ ହଣ୍ଡା ହାଣ୍ଡି ଧରି ପାଣି ଦେବା ପାଇଁ ଆସିଛନ୍ତି ଭାଇମାନେ, ଦେଖିପାରୁଥିବେ ପାଇପ୍, ଯାହାକି ପାଣି ଧରି ଯିବାକୁ ପଡ଼େ ସେପଟେ। ସୋ ପାଣି ଦେବାକୁ ଆସିଛନ୍ତି ଏଠିକି। ଏପଟେ ଚାଉଳ ପାଚଡ଼ା ପାଚଡ଼ି ଚାଲିଛି। ବାରିପଟେ ତ ଚୁଲି ଖୋଳା ଖୋଳି ଖନ୍ଦା ଖୋଳୁଛନ୍ତି। ସୋ ଏପଟେ ଚାଉଳ ପାଚଡ଼ା ପାଚଡ଼ି ଚାଲିଛି, ଯାହାକି ଚାଉଳ ପାଚଡ଼ା ପାଚଡ଼ି କଲା ପରେ ଖନ୍ଦାରେ ନେଇ ଭାତ ବନା ହବ। ଫଳମୂଳ ହେଲା ଅଣା ହେଇଗଲାଣି, ଯାହାକି ଦେଖିପାରୁଥିବେ ଏଠାରେ। ସୋ ଭାଇଙ୍କି ପାଣି ଆଣି ସବୁ ଏଠାରେ ପକେଇ ସାରିଲେଣି, ଯାହାକି ଚାଉଳ ପକେଇବା। ଆଉ ଟିକେ ପାଣି ଗରମ ହେଲା ପରେ ଚାଉଳ ପକାଏ। ନିଆଁ ଲାଗିଛି ଏଠାରେ ଭିତର ଆଡ଼ୁ, ଯାହାକି କାଳିଆ ଭାଇ ବହି ପଡ଼ିଛି ଫଳ କାଟାକାଟି କରିବା ପାଇଁ, ମାନେ ଛଡ଼ାଛଡ଼ି କରିବା ପାଇଁ। ସବୁ ଭାଇମାନେ କାଟାକାଟି କରିବା ପାଇଁ। ସୋ ଗାଇସ୍, ଆଙ୍କ ସହିତ ଟିକେ ମୁଁ ସାହାଯ୍ୟ କରିବାକୁ ପଳେଇ ଆସିଛି, ଯାହାକି ଦେଖିପାରୁଥିବେ ଭାଇ ଏବେ କାଟୁଛନ୍ତି। ହଁ, ଭାଇ କହୁଛନ୍ତି କରେ, ମୁଁ କରିବି ଟିକେ, ମାନେ ଟିକେ କାଟାକାଟି କରିବା ଟିକେ, ଯାହାକି ପନିପରିବା। ଦେଖିପାରୁଥିବେ ସୁନ୍ଦର କୋବି ଗାଇସ୍, ତାକୁ ଚେକ୍ କର ଗାଇସ୍, କାଚଡ଼ା ହେଇଯାଇଛି ଗାଇସ୍। ଯାଇକି ଟିକେ ସାହାଯ୍ୟ କରିବା ଆଉ। ସୋ ଗାଇସ୍, ବାବାଙ୍କ ଦେଖିପାରୁଥିବେ ହାଡ଼ ଶୀତଲେ ପଳେଇ ଆସିଛନ୍ତି, ଯାହାକି ଏଠାରେ ଏବେ ସେମାନେ ଆସିକି କଥା ହେଉଛନ୍ତି କ'ଣ କ'ଣ। ସୋ ବର୍ତ୍ତମାନ ଫଳ କାଟାକାଟି ପୁରା ଆରମ୍ଭ ହେଇସାରିଛି, ଯାହାକି ପଇସା କୋବି କାଟୁଛନ୍ତି, ସିଆଡ଼େ ଭାଇ ଆମର ଆଳୁ କାଟୁଛନ୍ତି, ଆଉ ଗୋଟେ ଭାଇ ବି ଆଳୁ କାଟୁଛନ୍ତି, ଆଉ ଗୋଟେ ଭାଇ ସେପଟେ କେବେ ବାଇଗଣ କାଟୁଛନ୍ତି। ଏମାନେ ସବୁ ଛଡ଼ାଛଡ଼ି କରୁଛନ୍ତି, ଦେଖିପାରୁଥିବେ ମଜାରେ ଛଡ଼ାଛଡ଼ି କରୁଛନ୍ତି। କାଟାକାଟି ସରିଯାଇଛି, ଦେଖିପାରୁଥିବେ ଅଛି ଫଳ ଏଠି। ଭାଇ ନେଇକି ସେଇଟା ପାଣିରେ ପକାଉଛନ୍ତି, ଯାହାକି ଫଳ ଟିକେ ଧୁଆଧୁଇ କରି ଭଲ ଭାବରେ କ୍ଲିନ୍ କରିବେ। ତ ଗାଇସ୍, ଡାଲି ହେଇସାରିଲାଣି, ଯାହାକି ଉତରି ଗଲାଣି, ଉତରିବା ଅବସ୍ଥାରେ ଅଛି ଯାହା ଦେଖିପାରୁଥିବେ। ସେପଟେ ଭାଇ ଆମର କୁଟାକୁଟି କରୁଛନ୍ତି ଘଟଣା ଘୋଡ଼େଇକି। ଏପଟେ ଲୋକ ଯାହା କିଛି ଗମାତ ହେଉଥିବେ। କାଳିଆ ଭାଇ ଚେକ୍ କର ଗାଇସ୍।
ଆଉ ଟିକେ ଗାତ ବଡ଼ କଲନି ଆଉ।
ଚେକ୍ କର ଗାଇସ୍, କାଳିଆ ଭାଇ। ଅମୃତ ଚାଞ୍ଚିଆ ବାହାନରେ କାଟି ନେଉଛନ୍ତି କେମିତି। ଆମେ ଟିକେ ପାରା ବାୟା ହେଇକି କେମିତି ହେଇଛନ୍ତି। ଦେଖିପାରୁଥିବେ ଗାଇସ୍, ଦୀପ ଭାଇ ଆଳୁ ଧୁଆ ଧୁଇ କରି ପକାଉଛନ୍ତି ଡାଲିରେ। ଡାଲି ଉତରିବା ଅବସ୍ଥାକୁ ପଳେଇ ଆସିଥିଲା, ତ ସେଇଟା ପକାପକି ଚାଲିଛି। ଯାହାକି ଡାଲି ଚେକ୍ କର ଗାଇସ୍, କେମିତି ଦେଖାଯାଉଛି। ଭାତ ବି ହେଇସାରିଛି, ଯାହାକି ଦେଖିପାରୁଥିବେ ଭାତ ଗାଳା ଗାଳି ଚାଲିଛି। ସେପଟେ ଗାଳିକି ସେପଟେ ରଖୁଛନ୍ତି, ଏପଟେ ରଖୁଛନ୍ତି, ଦେଖିପାରୁଥିବେ। ସେମିତି କିଛି ଗାଳିକି ରଖାହେଉଛି। ଆଉ ଡାଲି ହେଇନି ବୋଧେ, ନା ଡାଲି ବି ହେଇଗଲାଣି ଗାଇସ୍, ନା ହେଇନି ବୋଧେ। ଦେଖିପାରୁଥିବେ ଗାଇସ୍, ଯାହାକି ଡାଲି ହେଇନି, ହେଲେ ଆଉ ଟିକେ ଟିକେ ହେବା ଉପରେ ଅଛି। ସୋ ଏମିତି କିଛି ହେଇଛି, ଆଉ ଟିକେ ହବ ବୋଧେ ଆଉ। ସୋ ସେପଟେ କାଢ଼ିକି ରଖିଦେଇଛନ୍ତି ଯାଇ ମହାପ୍ରଭୁ କରିବା ପାଇଁ।
ଏପଟେ ଦୀପ ଭାଇ ଆମର ଘାଣ୍ଟା ଘାଣ୍ଟି କରୁଛନ୍ତି ଡାଲି। କଣ୍ଢେଇ ପକା ଆରମ୍ଭ ହେଇଗଲା। ଲୋକ ସବୁ ବଇଛନ୍ତି, ଦେଖିପାରୁଥିବେ ଗାଇସ୍। ଡାଲି କେମିତି ମାନେ ଫୁଟୁଛି କି ଉପରେ ଦେଖୁଯାଉଥିବେ, ଆଉ ମଜା ହିଁ ମଜା। ନିଆଁ ବାଡ଼ିବା ପାଇଁ ଅଜା କାଠ ବି ଆଉ ଟିକେ ଧରି ପଳେଇଲେ। ଦେଖିପାରୁଥିବେ, ଯାହା କାଲି ମରି ସାରିଲାଣି, କିନ୍ତୁ ଆଜି ମୋତେ କାନ୍ଦ ବନ୍ଦ ହେଇନି। ତ ଦେଖିପାରୁଥିବେ କେକ୍ କାନ୍ଦୁଛନ୍ତି, କୋଉ ଟାଇପ୍ରେ କିଏ କାନ୍ଦୁଥିବେ ଦେଖାଯାଆନ୍ତି। ମାନେ ଗଜବ ଗାଇସ୍, ଲୋକ ମରିଗଲେ କେମିତି କାନ୍ଦୁଛନ୍ତି, ତ ଆପଣମାନେ ଦେଖିଥିବେ। ମାନେ ଦେଖିପାରୁଥିବେ ଗାଇସ୍, ପୂଜା କରିବା ପାଇଁ ନିପା ଚାଲିଛି ବର୍ତ୍ତମାନ।
ଦନି ଦିଆହବ।
ହଁ, ଦନି ଦିଆହବ, ମୁଁ ଭୁଲ କହିଦେଲି। ସବୁ ସାମାନ ହେଇଯାଇଥିବାରୁ, ମାନେ ରୋଷେଇ ଫୋଷେଇ ସବୁ ହେଇସାରିଥିବାରୁ ଚୁଲି ପୋତା ଚାଲିଛି। ଦେଖିପାରୁଥିବେ, ଦୀପ ଭାଇ ଆମର ପୋତି ଦେଉଛନ୍ତି। ଦେଖିପାରୁଥିବେ, ଦନା ଦେବା ପାଇଁ ଭାତ ସିଷ୍ଟମ୍ କରିଦେଇଛନ୍ତି ଦନାରେ। ଦେଖିପାରୁଥିବେ, ବୋଉ ଏ ଦନା ଦେବା ପାଇଁ ସିଷ୍ଟମ୍ କରିସାରିଛି ବା, ଯାହାକି ଜେଜେ ତାଙ୍କର ଶ୍ୱଶୁର, ମୋର ଜେଜେ ବୋଲେ କାନ୍ଦି ଆରମ୍ଭ ହେଇଗଲା।
କଲୁ ରେ
ସେପଟେ ଦନା ଦେଲା, ସେପଟେ ହେଲେ କାନ୍ଦ ଆରମ୍ଭ ହେଇଯାଉଛି ଗାଇସ୍, ଗଜବ। ପିତା ଭାତ ପାଇଁ ପିତା ନିମପତ୍ର ଦେଖିପାରୁଥିବେ, ଅଜା ଛିଣ୍ଡେଇ ଚାଲିଛନ୍ତି, ଯାହାକି ଭାଇ ଭାତ କାଢ଼ିବା ପରେ ଆଗ୍ରହ ସହ ରହିଛନ୍ତି। ଭାତ ବି ଦିଆହବ। ଖାଲି ଭାତ ହବ ନା ଡାଲି ହେଲେ ପକାଅ?
ପିତା ଉଣା ପତ୍ର, ହଁ।
ଓନ୍ଲି ଭାତ ଆଉ ନିମ।
ଭଲରେ ବଞ୍ଚି ଦିଅ।
ଆଉ କିଛି କରାହବନି ଗାଇସ୍।
ସବୁ ମିଶେଇ ଦେ।
ଦନି ଦିଆଦି ସରିସାରିଛି, ସେଇଟା ପାଇଁ ଦେଖିପାରୁଥିବେ ଖାଇବା ପାଇଁ ସବୁ ରେଡ଼ି ହେଇସାରିଛନ୍ତି। ଯାହାକି ସେପଟେ ଦେଖିପାରୁଥିବେ, ଯାହା ମାନେ ଭାତ ବାଢ଼ିବା ପାଇଁ ସବୁ ସିଷ୍ଟମ୍ ଉପରେ କାରବାର କରିସାରିଲେଣି। ଯାଇ ବାଢ଼ା ବାଢ଼ି କରିବେ ଏବେ। ପିସା ଏଇଟା ଖଲି କାଢ଼ି ସାରିଲେଣି, ଯାଇ ଖଲି ଦିଆ ଦିଆ କରିବେ ଲୋକମାନଙ୍କୁ, ମାନେ ଖାଇବା। ଆଉ ଭାତ ଖାଇବା ପାଇଁ ସମସ୍ତେ ବସି ପଡ଼ିଛନ୍ତି। ଯାଇ ମୁଁ ହେଲେ ବସି ପଡ଼ିଛି। ମୋର ଦେଖିପାରୁଥିବେ ଭାତ ଏଇଟା ଅଛି। ତାପରେ ସମସ୍ତେ ଖାଇବା ପାଇଁ ବସି ପଡ଼ିଛନ୍ତି, ଦେଖିପାରୁଥିବେ। ଫାଇନାଲ୍ ଗାଇସ୍, ସବୁ କାର୍ଯ୍ୟକ୍ରମ ସରିଯାଇଛି, ଯାହାକି ଯେତିକି ଥିଲା ସବୁ କାର୍ଯ୍ୟକ୍ରମ ସରିଯାଇଛି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।